ଆଜ୍ଞା, ଘରେ କିଏ ଅଛନ୍ତି କି?
ଆଜ୍ଞା ଭାଇନା, କଣ କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, କୁଲର ସର୍ଭିସ ପାଇଁ ଆପଣଙ୍କ ଘରୁ କଲ୍ ଆସିଥିଲା।
ଆଜ୍ଞା, ମୁଁ ହିଁ କଲ୍ କରିଥିଲି, ଆସନ୍ତୁ।
ହଁ ମ୍ୟାଡ଼ାମ।
ଦେଖନ୍ତୁ ଭାଇନା, ଏଇ କୁଲରଟା 3-4 ଦିନ ହେଲା ସେଟା ଖରାପ ହେଇକି ପଡ଼ିଛି।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଚେକ୍ କରିଦେଉଛି।
ଠିକ ଅଛି ଭାଇନା।
ମ୍ୟାଡ଼ାମ, ଗୋଟେ ଗ୍ଲାସ୍ ପାଣି ମିଳିବ କି?
ଭାଇନା, ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବିନି। ମୋ ହଜବେଣ୍ଡ ମନା କରିଛନ୍ତି, ବାହାର ଲୋକଙ୍କ ଉପରେ ବିଶ୍ୱାସ କରିବୁନୁ। ଭାଇନା, ଆପଣ ତ ଜାଣିଛନ୍ତି ଆଜିକାଲି କେତେ ଚୋରି ହଉଛି। ଆପଣ ଯଦି ଆମ କୁଲରଟାକୁ ଚୋରି କରିକି ନେଇଯିବେ?
ଆଜ୍ଞା ମ୍ୟାଡ଼ାମ, ଆପଣ ଠିକ୍ କଥା କହୁଛନ୍ତି, ବାହାର ଲୋକଙ୍କ ଉପରେ ଜମା ବିଶ୍ୱାସ କରିବା କଥା ନୁହଁ। କିନ୍ତୁ ମୁଁ ସେମିତିଆ ଲୋକ ନୁହେଁ। ଆପଣଙ୍କୁ ଯେଉଁ ଭଗବାନ ବନେଇଛନ୍ତି, ସେଇ ଭଗବାନ ମୋତେ ବି ବନେଇଛନ୍ତି। ମୁଁ ଏମିତିଆ ଚୋର କାମ କରେନି। ଆପଣ ନିଶ୍ଚିନ୍ତ ହେଇକି ମୋ ପାଇଁ ପାଣି ଗ୍ଲାସଟେ ଆଣିଦିଅନ୍ତୁ, ମୋତେ ବହୁତ ଶୋଷ ଲାଗୁଛି।
ଠିକ ଅଛି ଭାଇନା, ଆପଣ ମତେ ଭଲ ଲୋକ ଲାଗୁଛନ୍ତି। ରୁହନ୍ତୁ, ମୁଁ ପାଣି ଆଣିକି ଆସୁଛି।
ହଁ ମ୍ୟାଡ଼ାମ।
ପାଣି ନିଅ ଭାଇନା। ଏ, ମୋ କୁଲର ଚୋରି କରିକି ନେଇଗଲା। ମୁଁ ତ ଭାବିଥିଲି ଭଲ ଲୋକଟା, କୁକୁର ମୋ ଘରେ କୁଲର ଚୋରି କରିଛି। ଭଗବାନ କରନ୍ତୁ ତା ଘରେ ବି କୁଲର ଚୋରି ହଉ। ଏ କୁକୁର ଗୋଡ ଭାଙ୍ଗି ଯାଉ, ହାତ ଭାଙ୍ଗି ଯାଉ। କୁକୁର ଭଳିଆ ମରୁଛି, କୁକୁର ଭଳିଆ ମରୁ।
ଆଜ୍ଞା ମ୍ୟାଡ଼ାମ, ମୁଁ ତ ଏଟାକୁ ପ୍ଲଗରେ ଲଗେଇକି ଆଣିଥିଲି, ସେ ସୁଇଚଟା ଖରାପ ଥିଲା।
ଭାଇନା, ପାଣି ପିଇଦ ପାଣି।
ହଟ୍, ମୁଁ ପାଣି ଫାଣି ପିଇବିନି। ବେକାରଟାରେ ମୋତେ ଅଭିଶାପ ଗୁଡ଼ା ଦେଇଦେଲୁ। ଭଗବାନ କରନ୍ତୁ ତୁ ମରେ, ତୋ ଖାନଦାନ ମରୁ।
भारी मिस्टेक हो गया सर।